ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି, କ'ଣ କ'ଣ ନାହିଁ। ଥଣ୍ଡା ହେଇଯାଇଛି ମୋତେ ଟିକେ, ଆଇସ୍କ୍ରିମ୍ ଖାଇକି, ଏସିରେ ଶୋଇକି, ପୁଣି ଥଣ୍ଡା ପିଇକି, ଆଉ ପ୍ରଚୁର ଗରମ ବି ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। କଣ୍ଟିନ୍ୟୁ ରୁହନ୍ତୁ, ଜଡ଼ିତ ରୁହନ୍ତୁ। ଆଜି ଆମ ଘରେ ବଡ଼ ମାଛ ଆଉ ଦେଶୀ ଚିକେନ୍ ବି ହେଉଛି। ଆଜି ମଙ୍ଗଳବାର ଯେହେତୁ ଆମର ହୁଏ, ଆମେମାନେ ଲେଡ଼ିଜ୍ ମାନେ କେହି ଖାଉନା, କିନ୍ତୁ ଜେଣ୍ଟସ୍ ମାନେ ସମସ୍ତେ ଖାଆନ୍ତି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ମୋ ଯା କେମିତି ମେହେନ୍ଦି ପଚେଇ ଦେଉଛି। ସାବିତ୍ରୀ ଉପାସରେ ତ ପଚେଇ ପାରିଲୁନି, ଏବେ ପଚଉ। ସାବିତ୍ରୀ ଉପାସ ସରିଲା ପରେ ପଚଉଛି। ଆଉ ସେ ହେଉଛି ପୁରା ପୂରଣ କରିସାରିଲେ ଦେଖେଇବ।
ଭୁଜ ଚିହ୍ନ କରିଦେ।
ଆମ୍ବ, କଞ୍ଚା ଆମ୍ବ।
ଭୁଜ ଚିହ୍ନ।
ଚଟୁଣି, ପାଣିପାଗ, ତାପରେ ଆମ୍ବ, ତାପରେ ଆଳୁ ସିଝା ହେଇଛି, ଚଟୁଣି ହେବ ବର୍ତ୍ତମାନ। କେଉଁ କେଉଁମାନଙ୍କୁ ପସନ୍ଦ କହିବେ ତ। ଗରମକୁ ଯେଉଁ ଗରମ ହେଉଛି, ପଖାଳ ଭାତ ସହିତ କି ମଜା ଲାଗିବ ଯେ। ବର୍ତ୍ତମାନ ପିଆଜ କାଟା ଚାଲିଛି। ପଚେଇ ପଚେଇ ଥକି ଯାଇଛି ଇଏ, କିନ୍ତୁ ପଚେଇ ଖାଇବା ଟାଇମ୍ ହେଇଛି, କିନ୍ତୁ ମେହେନ୍ଦି ପଚେଇଛି ଦେଖନ୍ତୁ।
ଖାଲି ବାହାବି।
ଖାଇବା ଖାଲି ବାହାବି ବାହାବି କହୁଛି। ଆଉ ଥରେ
ମେହେନ୍ଦି ପଚେଇ ଦେ ଖାଲି କହୁଛନ୍ତି ମତେ।
ମେହେନ୍ଦିଟା ତାର ମଝିଆ ଯା ପଚେଇ ଦେଇଛି, କେମିତି ହେଇଛି ଟିକେ ଦେଖ, କମେଣ୍ଟରେ ଜଣେଇବେ। ଦେଖା ଟିକେ ଦେଖା। ବଣି ଚଢ଼େଇ ସବୁ ବନା ହେଇଛି। ଖାଇବା ଟାଇମ୍ ହେଇଗଲାନି, ଇଆଡ଼େ ଖାଇବି ଖାଇବି ହେଉଛି, କିନ୍ତୁ ମେହେନ୍ଦି ପଚେଇବାରେ ବି ବ୍ୟସ୍ତ ମନ।
ଆମର ବି ପଚେଇ ସାରିଲୁଣି।
ଦୁଇ ଜଣ ବସିକି ଗପୁଛନ୍ତି।
କାହାକୁ ମେହେନ୍ଦି ବାସ୍ନା ଭଲ ଲାଗେ, ମତେ ତ ବହୁତ ଭଲ ଲାଗେ।
ପଖାଳ ଯେହେତୁ ପ୍ରଚୁର ଗରମ, ପଖାଳ ଭାତ, ବିଲାତି ବାଇଗଣ ପୋଡ଼ିକି ଚଟୁଣି, ଆଳୁ ଚଟୁଣି ହେଉଛି, ଆଉ କୁଲିଆରି ଶାଗ, ରୁହ୍ମା, କୁନ୍ଦ୍ରି ଆଉ ଆଳୁ ଭଜା। ପୁରା ସାଧା ସିଧା, ଗରମରେ ଖାଇବା ପାଇଁ କିଛି ଇଚ୍ଛା ହଉନି।
ଶୁଖିଲା ଲଙ୍କା ପୋଡ଼ିକି ଆଣିଥିଲି ହେଁ, ସେଇ ଇଆଡ଼େ ଯାଇଛି। ଏ ଦିଦି ଶୁଣତେ ନେଇ।
ଏମିତି ଚାଲିଛି ପାଗ ପାଣି। ଦେଖନ୍ତୁ।
ଲିଜା ଘରେ ଅଛି।
ଆଉ ଟିକେ ପିଆଜ। ଏଇ ଛୁଆଟା କେତେ ଖେଚଡ଼ ହଉଛି ଦେଖନ୍ତୁ। ବାବୁ ବାଗଲୁ। ଖାଲି ବଦମାସ ଛୁଆଟା। ଦେଖନ୍ତୁ, ଆମର ମାଛ ଆସିଛି ଆଜି, ବଡ଼ ମାଛ କଟା ହେଇକି ଆସିଛି। ମାଛଟା ଦେଖେଇ ପାରିଲିନି, ଗୋଟା ମାଛଟା ଆପଣମାନଙ୍କୁ। ଦେଖନ୍ତୁ, କିନ୍ତୁ ମାଛଟା କାଲି ରୋଷେଇ ହେବ। କ'ଣ ପାଇଁ ନା ଆମର ମାଂସ ଆସିଛି, ଦେଶୀ ମାଂସ। ଆଜି ମଙ୍ଗଳବାର ଯେହେତୁ, ଆମ ମଙ୍ଗଳବାରରେ ମାଛ ମାଂସ ସବୁ ହୁଏ। ଇଏ ହେଉଛି ମେଞ୍ଚ, ଏତିକି ମେଞ୍ଚ ବାହାରିଛି, ମାନେ ଭାବନ୍ତୁ କେତେ ବଡ଼ ମାଛଟା ହେଇଥିବ। ଏଠି ଦେଶୀ ମାଛ ମେଞ୍ଚ। ଆମର ପ୍ରାୟତଃ ଆମ ଘରେ ଆଇଁଷା ହୁଏ, ଦେଶୀ ନହେଲେ ଖାସି। ନା ତ ମଟନ୍ ଖାଉନାହାନ୍ତି ପ୍ରାୟ ବୋଧେ। ଆମ ଘରେ ଦେହ ଖରାପ ପ୍ରାୟ ସମସ୍ତଙ୍କର, ସେଥିପାଇଁ ଦେଶୀ ହେଉଛି ପ୍ରାୟ। ଆଜି ପୋଖରୀରୁ ମାଛ ଧରା ହେଇଥିଲା, ଆମର ଜଣଙ୍କର ଆଣି ଦେଇଛନ୍ତି ମାଛଟା, ଏଇଟା କାଟା ହେଇଛି ସେଥିପାଇଁ। ଦେଖନ୍ତୁ, ଇଏ ହେଲା ଭାଇ, ଇଏ ହେଉଛି ଭଉଣୀ। ଏ ଖାଲି ମାଂସ ବାଛିବାରେ ରହିଛି। ଦେଶୀ ମାଂସ ଏଇନା ଅଧା ରୋଷେଇ ହେବ, ଆଉ ଅଧା କାଲି ସକାଳେ ହେବ ବୋଲି।
ଆଉ ବଡ଼ ଭାକଳ ମାଛ।
ବଡ଼ ମାଛ ବି ତ ହେଇଛି। ଝଗଡ଼ା ଲାଗତେ ଆସିଛି ଭଉଣୀ ସାଙ୍ଗରେ।
ବଡ଼ ମାଛ ନିବେ।
ଖାଲି ପଇସା ଦେ ମୋତେ, ଖାଲି ପଇସା ଦେ କହୁଛି।
ପଇସା ନାହିଁ, ମୋବାଇଲ ଦେ।
ହଁ, ମୋବାଇଲଟା ଦେ କହୁଛି। ତା ଭଉଣୀ କହୁଛି ମୁଁ ଦେବିନି।
ମୋବାଇଲଟା ନେଇଛି ନା।
ୟାଠୁ ମୋବାଇଲ ଚୁରେଇ କିଏ ନେଇଛି? କି ପାଇଁ ଚୁରେଇକି ନେଇଛୁ କହ?
ପଇସା ଦେଇଛି, ମୋବାଇଲ ଦେଇଛି।
ପଇସାଟା ତାଠୁ ନେଇଯାଇଛି।
ନାଇଁ, ମୋବାଇଲଟା ଦେ ତ।
ନା, କିଛି ନେଇଗଲା।
ମା ପିଇବେ ଚା ବନେଇବା ବାଲା ଏଇଟା ଅଛି। ବର୍ତ୍ତମାନ